ଏଇ ଯେଉଁ 10% ଆଉ 90% ସେ କାର୍ଯ୍ୟକାରୀ ହେଉଛି କି? ଯଦି କାର୍ଯ୍ୟକାରୀ ହେଇନାହିଁ, ସେ 75-25ରେ ରହିଛି, ତାହେଲେ ସେ ଅର୍ଥ କେନ୍ଦ୍ର ପାଖରୁ ରାଜ୍ୟ ସରକାର ପାଇଛନ୍ତି କି ନାହିଁ? ଏବଂ ଏଇ ସେୟାରିଂ ପ୍ୟାଟର୍ନ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ କହିବା ସଙ୍ଗେ ସଙ୍ଗେ ସାର୍, ଗତ ବନ୍ୟାରେ ସାର୍ ଜାଣିଛନ୍ତି ବହୁତ ଜିଲ୍ଲାରେ ବ୍ୟାପକ କ୍ଷତି ହେଇଛି। ବିଶେଷ ଭାବରେ ହରଭଙ୍ଗା ବ୍ଲକରେ କୁଡ଼ାସିଙ୍ଗା ଗୋଟେ ଗାଁ ସାର୍ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା ଏବଂ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ସରକାରୀ ସ୍ତରରେ ଜଣାଇ ଦିଆଯାଇଥିଲା। ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ସାର୍, ଗୋଟେ ଅଦ୍ଭୁତ କଥା ହେଇଛି, ଯେତିକି ରାସ୍ତା ସବୁ ଧୋଇ ଯାଇଥିଲା ଜିଲ୍ଲାରେ ସାର୍, ପ୍ରତ୍ୟେକ ରାସ୍ତାକୁ 9-9 ହଜାର ଟଙ୍କାର ବ୍ୟବସ୍ଥା କରିଛନ୍ତି ସାର୍। ଏଠି 9,000 ଟଙ୍କାରେ ଗୋଟେ କାମ, ରାସ୍ତା କାମ ହେବ, ରିପେୟାର ରେଷ୍ଟୋରେସନ୍, ତା ସମ୍ଭବ ନୁହେଁ। ତାକୁ ଅନ୍ୟୁନ ଯାହା ଆକଳନ କରାଯାଇଥିଲା 2 ଲକ୍ଷ 3 ଲକ୍ଷ ଟଙ୍କା, ସେ ହିସାବରେ ବ୍ୟବସ୍ଥା କରିବେ କି ସାର୍?
ମାନନୀୟ ମନ୍ତ୍ରୀ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଭାରତ ସରକାରଙ୍କର ଯାହା ଭାଗ ସାର୍ ଆମର ଅଛି, ଯାହାକୁ ଯେଉଁ ସାର୍ ଆମେ ସାର୍ ପଇସା ପାଉ ଇଏ କରିବା ପାଇଁ ସାର୍, ସେ 75-25 ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆଉ ସାର୍, ମାନ୍ୟବର ସଭ୍ୟ ଯେଉଁ କଥା କହୁଥିଲେ, କେଉଁ ରାସ୍ତା କଥା ସେ ମୋତେ କହୁଛନ୍ତି ସାର୍, ସେ ରାସ୍ତା ସେ ଦେଲେ ସାର୍ ତାକୁ ଆମେ ତା ସ୍ପେସିଫିକ୍ ଦେଖିବୁ ସାର୍।
ମାନନୀୟ ଶ୍ରୀ ଭାସ୍କର ମଢ଼େଇ।
ସ୍ପିକର ସାର୍, ଆମର ହେଭି ରେନଫଲ୍ କାରଣରୁ ମୟୂରଭଞ୍ଜରେ, ଆମର ତ ମାନ୍ୟବର ମନ୍ତ୍ରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର, ତ କୁଆମରା ରିଜନାଲ କଲେଜରେ ମଧ୍ୟ ଛାତ ଉଡ଼ି ଯାଇଥିଲା। ଆମ ଉଦଳା ନିର୍ବାଚନ ମଣ୍ଡଳୀ ରାଢ଼ରେ ହେଭି ରେନଫଲ୍ କାରଣରୁ କିଛି ଘରଦ୍ୱାର ନଷ୍ଟ ହୋଇଛି, ଅଦ୍ୟାବଧି ଅର୍ଥ ପାଇନାହାନ୍ତି। ଦ୍ୱିତୀୟ କଥା ସାର୍, ଆମେ ଗ୍ୟାସ୍ ଆଉ ଇଲେକ୍ଟ୍ରିକୁ ରିଲିଫ୍ କୋଡ଼ ଭିତରକୁ ନେଇପାରିବା ନାହିଁ? ସେ ବି ତ ଅନେକ ଇନସିଡେଣ୍ଟ ହେଉଛି। ତେଣୁ ମନ୍ତ୍ରୀ ମହୋଦୟ ରିଲିଫ୍ କୋଡ଼ରେ ସ୍ଥାନ ଦେବେ କି ନାହିଁ ଇଲେକ୍ଟ୍ରି ଆଉ ଗ୍ୟାସ୍ କହିବେ?
ମାନନୀୟ ମନ୍ତ୍ରୀ, ଗ୍ୟାସକୁ ନେଇପାରିବେ କି? ଇଲେକ୍ଟ୍ରିସିଟି ଆଉ ଗ୍ୟାସକୁ ଆପଣ ନେଇପାରିବେ କି ରିଲିଫ କୋଡ଼ରେ? ଥିଲେ ହଁ କରିବେ, ନାଇଁ କରିବେ ଆଉ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପେସିଫିକ୍ ଇଏ ନାହିଁ ସାର୍, କିନ୍ତୁ ଆମେ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ମଧ୍ୟ ବିଭିନ୍ନ ଜାଗାରେ ଯେତେବେଳେ ହେଉଛନ୍ତି, ଆମେ ତାକୁ ତୁରନ୍ତ ପଦକ୍ଷେପ ନେଉଛୁ।
ମାନନୀୟ ସୁରେଶ ରାଉତରାୟ।
ବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଯେଉଁ ଫନି ହେଇଥିଲା, ସେ ଫନିରେ ଗୁଡ଼ିଏ ଆଦିବାସୀ ଗାଁ, ଭୁବନେଶ୍ୱର block, Jatani block, Khordha block, Begunia block, Bolgarh block ଏବଂ ଗୁଡ଼ିଏ ହରିଜନ ବାଲିପାଟଣା, ବାଲିଅନ୍ତା, ଜଟଣୀ ଘର ଉଡ଼ି ଯାଇଛି, ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସାହାଯ୍ୟ ସେମାନେ ପାଇନାହାନ୍ତି। ଡାକ୍ତରଖାନା ଭାଙ୍ଗି ଯାଇଛି, ସ୍କୁଲ ଘର ଭାଙ୍ଗି ଯାଇଛି, କଲେଜ ଘର ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ପାଇଲେନି। ତେଣୁ ମୁଁ ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ସେମାନେ ସାହାଯ୍ୟ ପାଇବେ ନା ନାହିଁ? କ'ଣ ପାଇଁ ଏପର୍ଯ୍ୟନ୍ତ ପାଇନାହାନ୍ତି? କ'ଣ କରୁଥିଲେ ତହସିଲଦାର, SDO, collector? List କରିପାରିଲେନି, RI ମାନଙ୍କୁ ନେଇକି ତଦନ୍ତ କରିପାରିଲେନି, କେଉଁ ଘର ଭାଙ୍ଗିଛି, କେମିତି ଭାଙ୍ଗିଛି, କ'ଣ ହେଇଛି, ଲିଷ୍ଟ ଏପର୍ଯ୍ୟନ୍ତ ପାଇପାରିଲେନି। ଯେହେତୁ ଆର୍ଥିକ ସାହାଯ୍ୟ ପାଇପାରିନାହାନ୍ତି, କେବେ ଆର୍ଥିକ ସାହାଯ୍ୟ ପାଇବେ ସରକାର ବିଚାର କରି କହିବେ କି?
ମାନନୀୟ ମନ୍ତ୍ରୀ।
ସାର୍, ମାନ୍ୟବର ବରିଷ୍ଠ ସଭ୍ୟ ଯାହା କହିଲେ ସାର୍, ଆମେ 2019ରେ ଗୋଟେ ଫନି ସାଇକ୍ଲୋନ୍ ସାର୍ ଫେସ୍ କରିଥିଲୁ। ଆଉ ସାର୍, ସେଥିରେ ସାର୍ 14ଟି ଜିଲ୍ଲାରେ ତାର ପ୍ରଭାବ ଥିଲା ସାର୍। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ ସାର୍। ସାର୍, ସେଥିରେ numbers of cowshed sir damage ଥିଲା 1,19,694ଟି ସାର୍। ଆଉ sir, number of houses damage ଥିଲା ସାର୍ 5,56,076ଟି ସାର୍। ସାର୍, ଖୋର୍ଦ୍ଧାରେ ସାର୍ ଘର ଆମେ ସାର୍ କହୁଥିଲୁ ଆପଣଙ୍କୁ, ଆମେ ଦୁଇ ତିନି ଭାଗରେ ବିଭକ୍ତ କରିଛୁ ସାର୍। ଫୁଲି ସିଭିୟର, ପାର୍ଟଲି ଏମିତି ସବୁ ସାର୍ ବ୍ୟବସ୍ଥା କରିଛୁ, କଚ୍ଚା ପକ୍କା ବ୍ୟବସ୍ଥା କରିଛୁ ସାର୍। ଖୋର୍ଦ୍ଧାରେ ଆମେ sir total numbers of house damage sir କରୁଛନ୍ତି